4982 କୋଟିର 23 ଶିଳ୍ପ ପ୍ରସ୍ତାବକୁ ମଞ୍ଜୁରୀ। ଖୋର୍ଦ୍ଧାରେ ହେବ ଡ୍ରୋନ୍ କାରଖାନା, 12,000 ଲୋକଙ୍କୁ ମିଳିବ ରୋଜଗାର। ଆସନ୍ତା ସୋମବାରରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି, ଆଜିଠୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ। ପ୍ରକାଶ ପାଇଲା ସ୍ପେଶାଲ ଓଜେଇଇ 2025ର ଫଳାଫଳ। ସରକାରୀ ୱେବସାଇଟ୍ ojee.nic.inରେ ଏହାର ରେଜଲ୍ଟ ହେବ ଉପଲବ୍ଧ। ଏଣିକି କଲେଜରେ ପଶିବନି ନିଶାଦ୍ରବ୍ୟ, ନିଶାମୁକ୍ତ କ୍ୟାମ୍ପସ ପାଇଁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ରାଜ୍ୟରେ ଜାରି ଲଘୁଚାପ ଜନିତ ବର୍ଷା, 30ଟି ଜିଲ୍ଲାରେ 50 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ। ଲାଞ୍ଚ ନେଇ ଗିରଫ ହୋଇଥିବା ଆଇଏଏସ୍ ଧୀମାନ ଚକମାଙ୍କୁ ହାଇକୋର୍ଟରୁ ମିଳିଲା ଜାମିନ। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ବଳଙ୍ଗା ପୀଡ଼ିତା, ବୟାନ ରେକର୍ଡ ପାଇଁ ଦିଲ୍ଲୀ ଗଲା କ୍ରାଇମବ୍ରାଞ୍ଚ। 6 ଦିନ ପରେ ବି ପୋଲିସ ହାତ ଖାଲି। ସେପଟେ ବାଲେଶ୍ୱର ଛାତ୍ରୀ ମାମଲାରେ କ୍ରାଇମବ୍ରାଞ୍ଚର ଖୋଲତାଡ଼ ଜାରି। ରୂପା ମୋଦି କହିବ ବଳଙ୍ଗା ସତ, ପୋଲିସ ହାତରେ ଲାଗିଛି ବଡ଼ ସୁରାକ। ବଳଙ୍ଗା ପୋଲିସ କ୍ରିଷ୍ଣା ଜୁଏଲାରୀ ମାଲିକଙ୍କୁ ଉଠାଇ ନେଇ ପଚରାଉଚରା କରୁଛି। ଅଗଷ୍ଟ 1 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। କିଟ୍, କିସ୍ ଓ କିମ୍ସ ପରିଦର୍ଶନରେ ଆସି କିସ୍ ଛାତ୍ରଛାତ୍ରୀଙ୍କ ସହ ମଧ୍ୟାହ୍ନ ଭୋଜନ କଲେ ରାଜ୍ୟପାଳ କୁମ୍ଭମପତି। ଶ୍ରାବଣ ତୃତୀୟ ସୋମବାର ଆଖଣ୍ଡଳମଣି ପୀଠରେ କଡ଼ାକଡ଼ି ହେବ ସୁରକ୍ଷା ବ୍ୟବସ୍ଥା। ଏସ୍ଆଇ ନିଯୁକ୍ତି ପ୍ରକ୍ରିୟା ବୟସ ସୀମା 3 ବର୍ଷ କୋହଳ କଲେ ରାଜ୍ୟ ସରକାର। ବିଜେପି ବିରୋଧରେ ବଢ଼ିଲା ଅନାସ୍ଥା ଚର୍ଚ୍ଚା, କଂଗ୍ରେସ ସହ ହାତ ମିଳାଇବ ବିଜେଡି। ଗିରଫ ହେଲେ ବିଏମ୍ସି ନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ। ଭୁବନେଶ୍ୱରରେ ରହିଛି ବହୁ ମୂଲ୍ୟବାନ ପ୍ଲଟ୍। ଆସନ୍ତା ଦଶହରାରେ ହିଁ ମଞ୍ଚକୁ ଫେରିବେ ଅଭିନେତା ପୀୟୁଷ। ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ଫସିଥିବା 17 ପର୍ଯ୍ୟଟକ ଉଦ୍ଧାର ହେଲେ। ବର୍ଷା ଯୋଗୁଁ ପାହାଡ଼ ଉପରେ ଫସିଥିଲେ ପର୍ଯ୍ୟଟକ। 28 ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ, ମୁଣ୍ଡ ଉପରେ ଥିଲା 33 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଇଡି ପଞ୍ଝାରେ ଅନିଲ ଅମ୍ବାନୀ। ଶିଳ୍ପପତି ଅନିଲ ଅମ୍ବାନୀଙ୍କ 50 ଠିକଣାରେ ଇଡି ଚଢ଼ାଉ। 3000 କୋଟି ୟେସ୍ ବ୍ୟାଙ୍କ ଋଣ ଠକେଇ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଇସ୍ରୋ ନାସାର ମିଳିତ ପୃଥିବୀ ଅଭିଯାନ, 30ରେ ଉତ୍କ୍ଷେପଣ ହେବ ନିସାର ଉପଗ୍ରହ। ଏବଂ ଭାରତ ବ୍ରିଟେନ ମୁକ୍ତ ବାଣିଜ୍ୟ ଚୁକ୍ତି, 99% ଭାରତୀୟ ଉତ୍ପାଦ ଶୁଳ୍କ ମୁକ୍ତ।